ନମସ୍କାର ମ୍ୟାମ୍। ମୁଁ ସୁଦେଶନା। କୃଷି ଜାଗରଣ ତରଫରୁ ଯୋଉ ଆୟୋଜିତ ହେଉଛି MFOI, Millionaire Farmer of India Award, ସେଥିରେ ଆପଣ ଦେଖିପାରୁଥିବେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜାଗାରୁ ବହୁତ ସାରା ଚାଷୀ ଆସିଛନ୍ତି। ତ ଆମର ଏଠି ଗହଣରେ ଉପସ୍ଥିତ ଅଛନ୍ତି, ଓଡ଼ିଶାରୁ ଆସିଛନ୍ତି କିନ୍ତୁ ସେ ଏମପିରେ ରହୁଛନ୍ତି। ତ ତାଙ୍କ ନାଁ ହେଉଛନ୍ତି, ସେ ଜଣେ ପ୍ରଗତିଶୀଳ ଚାଷୀ, ସେ ତାରସିଲା ରାଫେଲ ଭୁରିଆ। ଚାଲନ୍ତୁ, ତାଙ୍କ ସହିତ ଆମେ ଆଜି କଥାବାର୍ତ୍ତା ହେବା। ମ୍ୟାମ୍, ଆପଣ କେମିତି ଚାଷ କାମ କରିଥିଲେ, କେବେଠୁ ଚାଷ କାମ କରିଥିଲେ, ଆଉ ଚାଷ କାମ କରିକି ଆପଣ କେମିତି କ'ଣ ଇନକମ୍ କରୁଛନ୍ତି, କୋଉ ଚାଷ କରୁଛନ୍ତି, ତା ଉପରେ ଟିକେ କିଛି କହିବେ ଆମ ଚାଷୀ ଭାଇ ଭଉଣୀ ମାନଙ୍କୁ?
ହଁ, ମୁଁ ଓଡ଼ିଶାରେ ଯେବେ ଥିଲି, ପରିବାର ହିଁ ମୋର ଚାଷୀ। ତ ମୋ ଛୋଟଠୁ ହିଁ ମୁଁ ଚାଷୀ ଶିଖିଛି। ଆଉ अभी 30 ସାଲ, 30-35 ବର୍ଷ ମୁଁ ଏମପିରେ ଅଛି ଆଉ ସେଠାରେ ବହୁତ अच्छा ମାନେ ଜୈବିକ, ଅର୍ଗାନିକ, ଜୈବିକ ଚାଷ କରୁଛି ଆଉ ଲୋକଙ୍କୁ ବି ମୋଟିଭେଟ କରୁଛି।
ଅର୍ଗାନିକ ଚାଷ
ଆଉ ମୁଁ ସେମାନଙ୍କୁ କହୁଛି କି ସୁସ୍ଥ ରହିବା ଚାହଁ, ଆଚ୍ଛା, ପୌଷ୍ଟିକ ଖାଦ୍ୟ ଖାଦ୍ୟ ଖାଇବ ହେଲେ ଭଲ ହେବ।
ପୁଷ୍ଟିକର ଖାଦ୍ୟ ଖାଅ।
ଆଉ ଆପଣ ଯେମିତି ବି ରାସାୟନିକ କ୍ଷତି କରି ବିମାରୀ ହେଉଛନ୍ତି, ସେଠୁ ବି ରକ୍ଷା ରକ୍ଷା ପାଇବ।
ରକ୍ଷା ଆଜ୍ଞା, ତ ମ୍ୟାମ୍, ଆପଣ ଯୋଉ ଚାଷ କାମ କରୁଛନ୍ତି, କଣ କଣ ସବୁ ଚାଷ କରୁଛନ୍ତି?
କିଛି ଯେମିତି ମଧ୍ୟପ୍ରଦେଶରେ ଅଛି ବାଜରା, ମକା, ଜୁଆର, फिर क्या बोलते
ଧାନ।
ଧାନ କମ କରୁଛୁ। ଗେହୂ, ଚଣା, ମୁଗଫଲି।
ଚଣା। ପନିପରିବା କିଛି କରୁଛନ୍ତି?
ହଁ, ପନିପରିବା ବି।
ପନିପରିବା, ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି।
ବିଭିନ୍ନ ବ୍ରୋକଲି, କୋବି ସବୁ କରୁଛୁ।
ବ୍ରୋକଲି। କରୁଛନ୍ତି। ତ ମ୍ୟାମ୍, ଚାଷ କାମ କରିକି ଆପଣ କେତେ କଣ ଇନକମ୍ କରିଦଉଛନ୍ତି ବାର୍ଷିକ?
ହଁ, ବାର୍ଷିକ अभी ମୁଁ 20 ବର୍ଷ 20 ବର୍ଷରୁ ମୁଁ କରିଛି। ଆଉ କମରୁ କମ 1 ହେକ୍ଟରରେ 1 ଲକ୍ଷ ପର୍ଯ୍ୟନ୍ତ ମୁଁ ଇଏ କରୁଛି, କାରଣ Annual income.
Annual income. ଆଜ୍ଞା, ତ ମ୍ୟାମ୍, ଚାଷ କାମ ଯୋଉ କରୁଛନ୍ତି ଆଉ ଯୋଉ ଆମ ଓଡିଶାର ଯୋଉ ଚାଷୀ ମାନେ ଏମପିରେ ଯୋଉ ଆପଣ ଚାଷ କରୁଛନ୍ତି, ତ କଣ ତଫାତ ଆପଣ ଦେଖିବାକୁ ପାଉଛନ୍ତି?
ତଫାତ ସେଠି ତ ଧାନ ହଉଛି, ଏଠି ତ ବିଭିନ୍ନ ପ୍ରକାର ଫସଲ ହଉଛି ଆଉ ରବି ଫସଲରେ ବି ବିଭିନ୍ନ ହଉଛି। ଆଉ ଏଠି ଆମେ ଯୋଉ କରୁଛୁ ନା, ଧାନ ଏଠି ବହୁତ କମ ହଉଛି। ହଁ, ଗେହୂ, ଗହମ ହଉଛି, ଏ ସବୁ ହଉଛି ଏଟା।
ତ ମ୍ୟାମ୍, ଆପଣ ଏଇଠି ଆସିକି ଦେଖିଲେ ବହୁତ ସାରା ଚାଷୀ ବହୁତ ସାରା ଷ୍ଟେଟ ରୁ ଆସିଛନ୍ତି। ଆପଣ ଏଇ ଆୱାର୍ଡ ନେଇଛନ୍ତି, ଆଜି ଆପଣ ସମ୍ମାନିତ ହେଲେ ଡିଷ୍ଟ୍ରିକ୍ଟ ଆୱାର୍ଡରେ, ଆପଣଙ୍କୁ କେମିତି ଲାଗୁଛି?
मेरे को ବହୁତ ଭଲ ଲାଗିଲା, କାରଣ ମୁଁ ଏମିତି କାହିଁ କାହିଁ ଦେଶକୁ ଯାଇଛି, पर ଆଜି ଯେମିତି ଲାଗିଲା କି ମୁଁ ଆମର ଭାଇ ଭଉଣୀ ମୁଁ ଏତେ ପୁରସ୍କାର ନେଇ ଯାଉ।
ଖୁସି ଲାଗୁଛି।
ଖୁସି ଲାଗୁଛି।
ଆଜ୍ଞା, ଆମର ଏମଓଏଫଆଇ ଯୋଉ ଆୱାର୍ଡରେ ଆମର ଆଇସିଆର କୋ ଅର୍ଗାନାଇଜର ଅଛନ୍ତି, ତ ତା ବିଷୟରେ କିଛି କହିବେ? ସେମାନେ ଯୋଉ ଏତେ ବଡ ଆୱାର୍ଡ ଶୋ କରିଛନ୍ତି, ଚାଷୀ ମାନଙ୍କୁ ସମ୍ମାନିତ କରୁଛନ୍ତି, ଆଉ ଆପଣ କେମିତି ଭାବୁଛନ୍ତି, ଆଗକୁ ଚାଷୀ ମାନଙ୍କ ପାଇଁ ଏଇଟା କଣ ପ୍ଲାଟଫର୍ମ କଣ ଦବ?
ଇଏ ମୋର ଖୁସିର କଥା କି କମ ସେ କମ ଆମର ଫାର୍ମର ଚାଷୀ ମାନଙ୍କୁ ଏପରି ଉତ୍ସାହିତ କରୁଛନ୍ତି।
ଆଜ୍ଞା, ଆଜ୍ଞା।
ଆଉ ଏମିତି ହିଁ ଚାଷ କରି ଆମର ଆହୁରି ଆଗେ ବଢେଇବେ।
ଆଗକୁ ବଢ। Thank you ma'am, ଆପଣ କୃଷି ଜାଗରଣକୁ ବହୁତ ବହୁତ ସମୟ ଦେଇଥିବାରୁ ଆଉ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆପଣଙ୍କୁ
ନମସ୍କାର।